ଓଡ଼ିଶାରେ ବାହାର ରାଜ୍ୟର ଡାକ୍ତରଙ୍କ ନିଯୁକ୍ତିକୁ ବିରୋଧ। ଓଡ଼ିଶାରେ ଡାକ୍ତର ଥାଉ ଥାଉ ବାହାରୁ ଡାକ୍ତର ଆଣି ନିଯୁକ୍ତି ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ଜୁନିୟର ଡାକ୍ତର ସଂଘ। ସଂଘର କହିବା ଅନୁଯାୟୀ, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଡାକ୍ତର ନିଯୁକ୍ତି ସମ୍ବନ୍ଧୀୟ ନୂଆ ବିଲ୍ ଆଣିବାକୁ ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଓଡ଼ିଆଙ୍କ ହିତରେ ନୁହେଁ। ଓଡ଼ିଶାରେ ଅନେକ କୃତି ଛାତ୍ରଛାତ୍ରୀ ରହିଥାନ୍ତି। ରାଜ୍ୟ ସରକାର ସେମାନଙ୍କ କଥା ଭାବିବା ଦରକାର। ସରକାର ସେମାନଙ୍କ କଥା ନ ଭାବି ବାହାରୁ ଡାକ୍ତର ଆଣି ନିଯୁକ୍ତି ଦେଉଛନ୍ତି। ସରକାରଙ୍କ ଏପରି ନୀତି ରାଜ୍ୟ ତଥା ଓଡ଼ିଆ ଡାକ୍ତରମାନଙ୍କ ସହିତ ମନମୁଖୀ ବ୍ୟବହାର ବୋଲି କହିଛନ୍ତି ଜୁନିୟର ଡାକ୍ତର ସଂଘ।
ସମସ୍ତେ ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଲା, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟିଏ ମେଡ଼ିକାଲ OMES ର ଗୋଟେ ମେଡ଼ିକାଲ ରିଲେଟେଡ୍ ଗୋଟେ ବିଲ୍ ଆଣିବାକୁ ଯାଉଛନ୍ତି, ଯେଉଁଥିରେ କି ଆଗରୁ ଥିଲା କେବଳ ଓଡ଼ିଆ ରେସିଡେଣ୍ଟ ଡକ୍ଟରମାନେ ଓଡ଼ିଶାରେ ଚାକିରି କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ବର୍ତ୍ତମାନ ଚେଞ୍ଜ କରିକି ଅଲ୍ ଓଭର ଓଡ଼ିଶା, ଆଉଟସାଇଡ୍ ଓଡ଼ିଶା ଯେକୌଣସି ଷ୍ଟେଟ୍ର ଡକ୍ଟରମାନଙ୍କୁ ଆଲାଉ କରୁଛନ୍ତି, ଯେଉଁଟାକି ଆମେ ତାକୁ ବିରୋଧ କରୁଛୁ। ଏଥିପାଇଁ ବିରୋଧ କରୁଛୁ ଯେ ଦେଖିବାକୁ ଗଲେ ଲାଷ୍ଟ ତିନିଟାରୁ ଚାରିଟା ଯେଉଁଟା ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଡକ୍ଟରମାନଙ୍କର ରେଗୁଲାର ପୋଷ୍ଟ ବାହାରିଛି, ସେଥିରେ ଯେତିକି ନମ୍ବର ଅଫ୍ ପୋଷ୍ଟ ବାହାରିଛି, ତାଠୁ ମୋର ଆପ୍ଲିକାଣ୍ଟସ୍ ଅଛନ୍ତି, ଜବ୍ କରିବା ପାଇଁ ଅଧିକା ଆପ୍ଲିକାଣ୍ଟସ୍ ଅଛନ୍ତି। ଯଦି ଅଧିକା ଆପ୍ଲିକାଣ୍ଟସ୍ ଅଛନ୍ତି, ତେଣୁ ବାହାରୁ ଡକ୍ଟରମାନଙ୍କୁ ଡକିବାର କିଛି କାରଣ ନାହିଁ। ସେକେଣ୍ଡ ଥିଙ୍ଗ, ଗଭର୍ଣ୍ଣମେଣ୍ଟ ଆମର ଡକ୍ଟରମାନଙ୍କର ସ୍କାର୍ସିଟି ଥିଲା, 10 ଇୟର୍ସ ବ୍ୟାକ୍ ଥିଲା, 5 ଇୟର୍ସ ବ୍ୟାକ୍ ଥିଲା।
ଏହି ଦିଗରେ ଯଦି ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ମୁଣ୍ଡ ଟେକିବା ନିଶ୍ଚିତ ବୋଲି ସ୍ପଷ୍ଟ କରିଛି ସଂଘ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।